ଦୁଇ ଶିଶୁଙ୍କ ବେକ କାଟିଲା ମାତାଲି ମା। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସିନ୍ଧୁଗୁଡ଼ା ଗାଁରେ। ଗୁରୁତର ମା ଓ ଦୁଇ ଶିଶୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମା ଗାଙ୍ଗୀ କବାସୀ, ଝିଅ ପୂଜା କବାସୀ, ପୁଅ ବିକାଶ କବାସୀ। ମହୁଲ ସଂଗ୍ରହ କରିବା ବେଳେ ମା ବେକ କାଟି ଦେଇଥିବା ସୂଚନା ମିଳିଛି। ଗୁରୁତର ମା, ପୁଅ ଓ ଝିଅ ମାଲକାନଗିରି ହସ୍ପିଟାଲରେ ଚିକିତ୍ସା ଚାଲିଛି। ମା ଓ ଝିଅର ଅବସ୍ଥା ସ୍ଥିର ରହିଥିବା ବେଳେ ପୁଅର ଅବସ୍ଥା ସଙ୍କଟାପନ୍ନ ରହିଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଘଟଣା ସମ୍ପର୍କରେ କାଲିମେଳା ଥାନାରେ ଏକ ମାମଲା ରୁଜୁ କରାଯାଇଛି।
ପେସେଣ୍ଟର ଅବସ୍ଥା ଷ୍ଟେବୁଲ୍ ଅଛି ଆଉ ତାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦିଆଯିବ, ଦୁଇଟା ଖଣ୍ଡେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦିଆଯିବ। ଆଉ ଫାଷ୍ଟ 2 ଟୁ 3 ଡେଜ୍ ଟିକେ ଲାଇଫ୍ ରିସ୍କ ଅଛି ପେସେଣ୍ଟର। ଆଉ ପେସେଣ୍ଟ ବର୍ତ୍ତମାନ ସର୍ଜରୀ ୱାର୍ଡ଼ରେ ଆଡ଼ମିଟ୍ ହେଇକି ରହିବ। ଛୁଆଟା ବହୁତ ସିରିୟସ୍ ଅଛି, ଅନ୍ୟମାନେ ସବୁ ଷ୍ଟେବଲ୍। ହଁ, ପୁଅଟା ଟିକେ ଭଲ ନାହିଁ, ବାକି ଅନ୍ୟମାନେ ଭଲ ଅଛନ୍ତି।